ଏସବୁ ନୂଆ କଥାକୁ ସରକାର ଗ୍ରହଣ କରିବ। ଇନଭେଷ୍ଟର୍ସ ଫ୍ରେଣ୍ଡଲି ଆଟମୋସ୍ଫିୟର ଓଡ଼ିଶାରେ ତିଆରି ହେବ ଏବଂ ଟ୍ୟୁରିଜିମ୍ ବଢ଼ିଲେ ନିଯୁକ୍ତି ବଢ଼ିବ। ଟ୍ୟୁରିଜିମ୍ରେ 100 ଆଜି ଯେଉଁ ସକାଳର ସେସନ୍ ଥିଲା, ଯେତିକି MoU ହେଲା, 121 ପ୍ରୋଜେକ୍ଟ ଉପରେ 8153 କୋଟିର ଇନଭେଷ୍ଟମେଣ୍ଟ ଆସିଲା। ସେମାନଙ୍କ ସହିତ MoU ବି ହେଇଛି। ଡିଫରେଣ୍ଟ ସେକ୍ଟର ଯେମିତି adventure sports, resort, hotel, motel, ଏ ସବୁ ଉପରେ ଇନଭେଷ୍ଟମେଣ୍ଟ ହେବ। ଆଉ ଛୋଟ ଛୋଟ ଇନଭେଷ୍ଟମେଣ୍ଟ ହୋଟେଲିୟର ମାନଙ୍କର ଅଛି। ଛୋଟ ଯେମିତି ଟେମ୍ପଲ ୱେଡ଼ିଂ କଥା କହିଲେ ନୂଆ କଥା, ସେମିତି ମାଇସ୍ ପଲିସି କଥା ଆସିଲା ନୂଆ କଥା। ଏସବୁ ନୂଆ କଥାକୁ ସରକାର ଗ୍ରହଣ କରିବ। ଇନଭେଷ୍ଟର୍ସ ଫ୍ରେଣ୍ଡଲି ଆଟମୋସ୍ଫିୟର ଓଡ଼ିଶାରେ ତିଆରି ହେବ ଏବଂ ଟ୍ୟୁରିଜିମ୍ ବଢ଼ିଲେ ନିଯୁକ୍ତି ବଢ଼ିବ, କାରଣ ଏକ ଟ୍ୟୁରିଷ୍ଟ ଆସିବ ମାନେ 11 ଜଣ ନିଯୁକ୍ତି ପାଇବେ। ତେଣୁ ଟ୍ୟୁରିଜିମ୍ ବିକାଶରେ ଉତ୍କର୍ଷ ଓଡ଼ିଶା ଆଜି ଯେଉଁ ହେଇଛି, ଆର ସଫଳତା ବହୁତ ଅଧିକ। ଆଜି ମୁଖ୍ୟମନ୍ତ୍ରୀ MSMEର ଗୋଟେ ପାର୍କ ଓଡ଼ିଶାରେ ହେବ, ଯେଉଁଠି ଓମେନ୍ ଏଣ୍ଟରପ୍ରେନର ମାନେ ଖାଲି ରହିବେ। ଆଜି ମହିଳା ସିଇଓମାନଙ୍କ କନକ୍ଲେଭରେ ଆଜି CM ଘୋଷଣା କରିଛନ୍ତି, ଆମେ ସୁଭଦ୍ରାରେ ମୁଦ୍ରାରେ ସୁଭଦ୍ରା ଏବଂ women digitalization, women led, women's ଡେଭଲପମେଣ୍ଟକୁ women lead ଡେଭଲପମେଣ୍ଟକୁ ନେଇକି ଯିବାକୁ ଚାହୁଁଛୁ। ପ୍ରଧାନମନ୍ତ୍ରୀଙ୍କର ଓମେନ୍ ଲେଡ୍ ଡେଭଲପମେଣ୍ଟ ଥିମ୍କୁ ଓମେନ୍ ଲେଡ୍ ଇକୋନୋମିକରେ କନଭର୍ଟ ହେବ। ତେଣୁ ମୁଁ ଭାବୁଛି ଓଡ଼ିଶା ସରକାର ଯେଉଁ ମନ ଖୋଲି ଇନଭେଷ୍ଟରଙ୍କୁ ଡାକିଛି, ଇନଭେଷ୍ଟର ମାନେ ବି ମନ ଖୋଲି ଇନଭେଷ୍ଟ କରିବା ମୋଡ଼ରେ ଅଛନ୍ତି। ତେଣୁ ଓଡ଼ିଶାର ବିକାଶ ହେବ। କହିଲି ନା, MSME ପାର୍କ ହେବ, ଯେଉଁଥିରେ ଓନ୍ଲି ଓମେନ୍ ଏଣ୍ଟରପ୍ରିନର ରହିବ। ମହିଳା ଉଦ୍ୟମୀ ମାନେ ସେଇଠି ପ୍ରୋତ୍ସାହନ ପାଇବେ, ତାଙ୍କର ଅଫିସ ରହିବ, ତାଙ୍କର single window ease of doing business ତାଙ୍କ ପାଇଁ ଗୋଟେ ଅଲଗା ରହିବ। ତ ପ୍ରମୋସନ୍ ଓମେନ୍ ଏଣ୍ଟରପ୍ରିନରସିପକୁ ରାଜ୍ୟ ସରକାର ଅଲଗା ଭାବରେ କରିବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.